କଟକ ଧବଳେଶ୍ୱର ମନ୍ଦିରକୁ ସୋମବାର ଦିନ ବନ୍ଦ। ସରକାରଙ୍କ ତରଫରୁ 144 ଧାରା ଜାରି, ଭକ୍ତଙ୍କୁ ଦର୍ଶନ ମନା। ଏନେଇ ଭକ୍ତମାନଙ୍କ ମନରେ ଗଭୀର ଅସନ୍ତୋଷ ପ୍ରକାଶ ପାଇବା ସହ ପୂଜାରୀ ଏବଂ ପୂଜା ଦୋକାନୀମାନଙ୍କ ପେଟ ପୋଷଣ ନେଇ ଚିନ୍ତା ଦେଖାଯାଉଛି। ସରକାର ଏଥିପାଇଁ କିଛି କୋହଳ ନୀତି ଅବଲମ୍ବନ କରିବାକୁ ଅନୁରୋଧ କରାଯାଇଛି।
ଜୟ ବାବା ଧବଳେଶ୍ୱର। ପୂଜକ ଶ୍ରୀ କୀର୍ତ୍ତିକଣ୍ଠ ପତ୍ରୀ, ଧବଳେଶ୍ୱର। ଯିଏକି ଆଜି ଧର୍ମର ମାସ କାର୍ତ୍ତିକ ମାସ, ଏହି ପୀଠ ଚଳଚଞ୍ଚଳ ହୋଇଥାନ୍ତା ଏ କାର୍ତ୍ତିକ ମାସରେ। ତେଣୁ ଏ ଯେହେତୁ କାର୍ତ୍ତିକ ମାସ, ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଆଜି କରୋନା ମହାମାରୀ ବାଧକ ସାଜିଛି। ତେଣୁ ଏଇ ଯେଉଁ ସରକାର ଆମର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି, ଆସନ୍ତା ସୋମବାର ଯିଏକି 144, ଭୋର 4ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ 144 କରିଛନ୍ତି ରାଜ୍ୟ ପ୍ରଶାସନ। ଆଉ ଆସନ୍ତା ମଙ୍ଗଳବାର ଦିନ ଆମର ଏହି ପୀଠରେ କଲେକ୍ଟର ମହୋଦୟ ଏବଂ ସବ୍ କଲେକ୍ଟର ମହୋଦୟ ଓ ଅନ୍ୟାନ୍ୟ ଅଫିସରମାନେ ଆସି ମିଟିଂ କରିବେ। ଆସନ୍ତା ଯେଉଁ ପର୍ବପର୍ବାଣୀ ଦିନ ଗୁଡ଼ା ଅଛି କି ଅନ୍ୟ ଦିନ ଗୁଡ଼ାକ ମନ୍ଦିର ବନ୍ଦ ହେବ କି ନ ହେବ, ସେ ବିଷୟରେ ଆଲୋଚନା କରାଯିବ। ଯିଏକି ଏଇ ଯେଉଁ ମନ୍ଦିର ଚଳଚଞ୍ଚଳ ହେଇଥାନ୍ତା ଧବଳେଶ୍ୱର ବାବାଙ୍କ ପୀଠରେ, ତେଣୁ ଭକ୍ତଙ୍କ କି ଆଗରୁ ଜାଣିପାରୁଛନ୍ତି କି ଭକ୍ତ ଚଳଚଞ୍ଚଳ ହେଇପାରୁନାହାନ୍ତି କାହିଁକି ନା କାଳେ ମନ୍ଦିର ବନ୍ଦ ଥିବ। ତେଣୁ ଲୋକମାନେ ଅସନ୍ତୁଷ୍ଟ ହେଉଛନ୍ତି ଯେ ଆମେ କେମିତି ଭଗବାନଙ୍କୁ ଦର୍ଶନ କରିବୁ, ଏଇ କାର୍ତ୍ତିକ ମାସରେ କିଛି ପୁଣ୍ୟ ଅର୍ଜନ କରିବୁ। ତେଣୁ ତାହାର ଏଇ କରୋନା ମହାମାରୀ ବାଧକ ସାଜିଛି। ତେଣୁ ଏଇ ସରକାର ଯେଉଁ ନିୟମ କରିଛନ୍ତି, ଏ ନିୟମଟା କେମିତି କୋହଳ କରାଯିବ, ଭକ୍ତଙ୍କୁ ଆମେ ଅନୁରୋଧ କରୁଛୁ ଏବଂ ରାଜ୍ୟ ପ୍ରଶାସନ ତରଫରୁ କରୁଛୁ ଯେ କି ମନ୍ଦିର ବନ୍ଦ ରହିଲେ ପୂଜକ ସମାଜ ଆ ଭିତରେ ବଳି ପଡ଼ିବେ, କିନ୍ତୁ ତାଙ୍କର ରୋଜଗାର ପନ୍ଥା କିଛି ନାହିଁ। ଦୀର୍ଘ ଆସନ୍ତା ଗତ ବର୍ଷ ବି ବନ୍ଦ ହେଇଥିଲା, 144 ହେଇଥିଲା। ଏ ବର୍ଷ ଯେହେତୁ କରୋନାର କିଛି ସମାଜ ଲୋପ ପାଇଛି, ତେଣୁ ସେହି ହିସାବରେ ଆମେ ରାଜ୍ୟ ସରକାର ଅନୁମତି କରୁଛୁ। କିନ୍ତୁ କୋହଳ କରି କେମିତି ମନ୍ଦିର ଖୋଲାଯାଉ, ପୂଜକମାନେ ଏବଂ ଭକ୍ତମାନଙ୍କ ମଧ୍ୟରେ କେମିତି ପୂଜା ଅର୍ଚ୍ଚନା ହଉ, ଭକ୍ତମାନେ ମନସ୍କାମନା ପୂର୍ଣ୍ଣ କରନ୍ତୁ ଏବଂ ପୂଜକମାନେ କିଛି ତାଙ୍କର ରୋଜଗାର ମେଣ୍ଟ ଆୟ କରନ୍ତୁ, ସେତିକି ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ।
ଦୋକାନ ଉପରେ ବହୁତ ପ୍ରଭାବ ପଡ଼ୁଛି ଆଜ୍ଞା। ମାନେ କାର୍ତ୍ତିକ ମାସ ଆରମ୍ଭ ହେଲାଣି, ଏଠି ଚଳଚଞ୍ଚଳ ରହିବା କଥା, କିନ୍ତୁ କେହି ନାହାନ୍ତି କୁଆଡ଼େ। ଦୋକାନ ବି ଆମକୁ ଖୋଲିବାକୁ ଇଚ୍ଛା ହେଉନି। ତେଣୁ ତାପରେ ଯେଉଁ ସୋମବାର ବି ବନ୍ଦ ହେଇଗଲା 144 ଧାରା, ଭାରି ବେପାରୀମାନଙ୍କୁ ଭାରି ଅସୁବିଧା। ଯାହା ତ ଆର ବର୍ଷ ଥିଲା ଥିଲା, ଏ ବର୍ଷ ଆହୁରି ଦୋକାନ ଥାଇକି ବି ନଥିଲା ଭଳିଆ। ତେଣୁ ଏହାର ବହୁତ ଅସୁବିଧା ମାନେ ମଣିଷ ଗତି କରୁଛି। କାହିଁ ବ୍ୟବସ୍ଥା କିଛି କଲା ଭଳିଆ ଲାଗୁନି। 2 ବର୍ଷ ହେଲାଣି କରୁନାହାନ୍ତି, ଆଉ କ'ଣ କରିବେ?
ତଥାପି ଆପଣ ଆଶା ରଖିଛନ୍ତି କିଛି ସରକାର କିଛି କଲାବେଳେ ଆଉ?
ନା, ସେମିତି କିଛି ଆଶା ନାହିଁ ସରକାରଙ୍କ ଉପରେ।
ଆଚ୍ଛା, ଆପଣ ଭାବୁଛନ୍ତି ଏଇଟା ଯୋଉଟା କରୁଛନ୍ତି ସେଇଟା ଠିକ କରୁଛନ୍ତି କି?
ନା, ଏଇଟା ପୁରା ଏକଦମ ଭୁଲ। ଆଉ ସୋମବାର କେବଳ କୋଭିଡ ଯିବ, ରବିବାର ଶନିବାର ଅଲଗା ବେଳେ ଆଉ କୋଭିଡ ହବନି, ଲୋକମାନେ ଆସିଲେ? ଏଇଟା ଚିନ୍ତାଧାରା ପୁରା ଭୁଲ।
ଆମେ କାଲି ଦେଖିଲୁ ଯେ କ'ଣ ସୋମବାରଠୁ ମନ୍ଦିର ବନ୍ଦ। ଆମେ ପ୍ରତିବର୍ଷ କାର୍ତ୍ତିକ ମାସରେ ଆସୁ। ଆମର ଖାରବେଳ ନଗର ଯେଉଁ କମିଟି ମେମ୍ବର ମାନେ ଯେଉଁ କାର୍ତ୍ତିକ ମାସ ଦର୍ଶନ କରିବାକୁ ସମସ୍ତେ ଆସନ୍ତି। କିନ୍ତୁ ଏଇଟା ତ ଏବେ ତ ସରକାରଙ୍କ ନିୟମ ମାନି ଆମକୁ ଚାଲିବାକୁ ପଡ଼ିବ। ଏଠି ବି ଦେଖିଲୁ ବହୁତ ନୀତି ନିୟମରେ କାମ ଚାଲିଛି। ସମସ୍ତେ ସାନିଟାଇଜର ୟୁଜ୍ କରୁଛନ୍ତି, ମାସ୍କ ବି ବ୍ୟବହାର କରୁଛନ୍ତି। ଭଲ, ସରକାର ଯାହା ଇଏ କରିଛନ୍ତି ବହୁତ ସ୍ୱାଗତ ପଦକ୍ଷେପ।
ଏଇ କୋଭିଡ଼ ଇଏ ପାଇଁ ଲୋକ ଟିକେ ଡରୁଛନ୍ତି ସମସ୍ତେ ଆସିବା ପାଇଁ। ଆଉ ଯେତେ ମନ ଖୁସିରେ ଆସୁଥିଲେ ସେତେ ଆସିପାରୁନାହାନ୍ତି। ଆସିଲେ ବି ଠିକ୍ ସେ ଭିତରକୁ ଇଏ ଦର୍ଶନ ହେଇପାରୁନି। ଆଉ ସରକାରଙ୍କ ନିୟମ ମାନି ଚଳିବାକୁ ପଡ଼ୁଛି ଆଉ।
ନା, ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ସେଇଟା ସ୍ୱାଗତ ଯୋଗ୍ୟ, ବହୁତ ଭଲ ପଦକ୍ଷେପ। ସରକାର ଯାହା ବି ନେଉଛନ୍ତି ଆମର ଭଲ ପାଇଁ। ଆମେ ଆସିଥିଲୁ ଆଜି ଦର୍ଶନ କରିବା ପାଇଁ, ବହୁତ ଭଲରେ ଦର୍ଶନ କଲୁ। ସରକାରଙ୍କର କୋଭିଡ଼ ଗାଇଡ଼ଲାଇନକୁ ମାନିକି ସାନିଟାଇଜ ହେଉଛି ଏଠି ସବୁ। ବ୍ରାହ୍ମଣମାନେ ବି ବହୁତ ଭଲ କୋଅପରେଟ୍ କରୁଛନ୍ତି। ତେଣୁ ଆମେ ମାନେ ଏଇଠିକାର ଦର୍ଶନ ପାଇଁ ଆଜି ବହୁତ ଖୁସି। ଆଉ ମୋତେ ଲାଗିଲା ଯେ ପୁରା ଠିକ୍ଠାକ୍ ଅଛି, ସବୁ ତ ଜିନିଷ ଯେମିତି ହେବା କଥା ଚାଲିଛି ସେଠି।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsonodia.in।